ଏବେ ବି ରହସ୍ୟ ଘେରରେ MH370 ବିମାନ। MH370 ବିମାନକୁ ନେଇ ମିଳିଲାନି କୌଣସି ସୂଚନା। ଏବେ ବି ଅପେକ୍ଷାରେ ଅଛନ୍ତି ଯାତ୍ରୀଙ୍କ ପରିଜନ। 8 ମାର୍ଚ୍ଚ 2014ରେ ମାଲେସିଆ ଏୟାରଲାଇନ୍ସର ଏକ ବିମାନ କ୍ୱାଲାଲମ୍ପୁରରୁ ଟେକଅପ୍ ତ କଲା, ହେଲେ ବେଜିଂ ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆଜି ପର୍ଯ୍ୟନ୍ତ ସେହି ବିମାନର ପତ୍ତା ମିଳୁନାହିଁ। ସେହି ବିମାନ ହେଉଛି MH370। ସେହି 777 ବୋଇଂ ବିମାନ ଏକ 11 ବର୍ଷ ପୁରୁଣା ବିମାନ। ଆଉ ସବୁଠାରୁ ବଡ଼ କଥା ହେଉଛି, ବିମାନଟିର ଫିଟନେସ୍ ପୂରାପୂରି ଠିକ୍ ଥିଲା ଆଉ ବିମାନରେ ଦୁଇ ଜଣ ଦକ୍ଷ ପାଇଲଟ ବି ଥିଲେ। ବିମାନରେ କ୍ରୁ ମେମ୍ବରଙ୍କ ସହିତ 239 ଜଣ ଯାତ୍ରୀ ଥିଲେ। ପ୍ରତିଦିନ 5 ଘଣ୍ଟା 34 ମିନିଟ୍ ସମୟ ନେଇ ଚାଇନାରୁ ମାଲେସିଆ ଓ ମାଲେସିଆରୁ ଚାଇନା ପର୍ଯ୍ୟନ୍ତ ଉଡ଼ାଣ ଭରୁଥିଲା MH370 ବିମାନ। ଆଉ ସବୁଦିନ ଭଳି ବିମାନରେ ଆବଶ୍ୟକତାଠାରୁ ଅଧିକ ତେଲ ବି ଭର୍ତ୍ତି କରାଯାଇଥିଲା, ଯେମିତି ଆଉ 7 ଘଣ୍ଟା ଅଧିକ ବିମାନଟି ଉଡ଼ିପାରିବ। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ବିମାନଟି ପୂରାପୂରି ପ୍ରସ୍ତୁତ ଥିଲା। 8 ମାର୍ଚ୍ଚ ରାତି 12ଟା 42ରେ ବିମାନଟି ଟେକ୍ଅଫ୍ କଲା ପରେ ନିଜର କରେଣ୍ଟ ଲୋକେସନକୁ କ୍ୱାଲାଲମ୍ପୁର ବିମାନ ବନ୍ଦରକୁ ପଠାଇଥିଲା। ଏମିତି ମଝିରେ ମଝିରେ ବିମାନଟି ନିଜର କରେଣ୍ଟ ଲୋକେସନ ପଠାଉଥିଲା। ସବୁକିଛି ଠିକ୍ ଓ ସାଧାରଣ ଥିଲା। ଏହାପରେ ରାତି 1:10ରେ ଯେତେବେଳେ ବିମାନଟି କ୍ୱାଲାଲମ୍ପୁର ଏୟାରୱେ ଛାଡ଼ି ଭିଏତନାମ ଏୟାରୱେରେ ପ୍ରବେଶ କଲା, ସେତେବେଳେ ଶେଷ ଥର ପାଇଁ କ୍ୱାଲାଲମ୍ପୁର ଏୟାରବେସ୍ରୁ ଯୋଗାଯୋଗ ହୋଇଥିଲା। ଏହାପରେ ଭିଏତନାମ ଏୟାରବେସ୍ ସହ ବିମାନର ଯୋଗାଯୋଗ ହେବାର ଥିଲା, ହେଲେ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। କ୍ୱାଲାଲମ୍ପୁର ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଭାବୁଥିଲା ଯେ ବିମାନଟି ଭିଏତନାମ ସହ ଯୋଗାଯୋଗରେ ଅଛି। ହେଲେ ଭିଏତନାମକୁ ସେତେବେଳକୁ ସନ୍ଦେହ ହେବାରେ ଲାଗିଲାଣି। ଆଉ ସନ୍ଦେହ ସେତେବେଳେ ସତରେ ପରିଣତ ହେଲା, ଯେତେବେଳେ ବିମାନଟି ବେଜିଂରେ ପହଞ୍ଚିଲା ନାହିଁ। ଅର୍ଥାତ୍ ସକାଳ 6ଟା 15ରେ ବିମାନଟିକୁ ବେଜିଂରେ ପହଞ୍ଚିବାର ଥିଲା, ହେଲେ ବିମାନଟି ପହଞ୍ଚି ନଥିଲା। ଏହାପରେ ଯେଉଁ ସ୍ଥାନରୁ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରାଗଲା। ସାତଟି ଦେଶର 34ଟି ଜାହାଜ ଓ 28ଟି ଏୟାରକ୍ରାଫ୍ଟ ନିୟୋଜିତ ହେଲେ। MH370 ବିମାନକୁ ଗଲ୍ଫ ଅଫ୍ ଥାଇଲାଣ୍ଡ ଓ ସାଉଥ୍ ଚାଇନା ସମୁଦ୍ର ସୀମାରେ ଖୋଜା ହେଲା। ଆଉ ସବୁଠୁ ଦୁଃଖର କଥା ହେଲା ଯେ ଏତେ ଖୋଜାଖୋଜି ପରେ ବି ବିମାନଟିର ଟିକେ ହେଲେ ବି ସୁରାକ ମିଳିନଥିଲା। ଆଉ ସେତେବେଳକୁ ପୁରା ଦୁନିଆ ଏହି ଘଟଣା ବିଷୟରେ ଜାଣିସାରିଥିଲା। ବିମାନରେ ଥିବା ଯାତ୍ରୀଙ୍କ ପରିଜନଙ୍କ ଉପରେ ଯେମିତି ଚଡ଼କ ପଡ଼ିଥିଲା। କିଏ କାନ୍ଦୁଥିଲା ତ କିଏ ମନରେ ଏକ ଆଶା ସଞ୍ଚାର କରିଥିଲା, କାଳେ ବିମାନଟି ସୁରକ୍ଷିତ ଥିବ କି। ଏହାପରେ ଆହୁରି ଅନେକ ଦେଶମାନେ ବିମାନକୁ ଖୋଜିବାରେ ନିଜର ଟିମ୍ ପଠାଇଲେ। ଆଉ ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଯଦି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତେବେ ଏତେ ବଡ଼ ବିମାନର କ'ଣ କୌଣସି ଅଂଶ ମିଳୁନି? ପୁରା 4 ଦିନ ପର୍ଯ୍ୟନ୍ତ ଏହି ସର୍ଚ୍ଚ ଅପରେସନ ଜାରି ରହିଲା, କିନ୍ତୁ କୌଣସି ସ୍ଥାନରୁ କିଛି ଭଲ ଖବର ଆସିଲା ନାହିଁ। ଏହାପରେ ଚତୁର୍ଥ ଦିନ ଏମିତି ଏକ ଖବର ଆସିଲା, ଯାହା ସମସ୍ତଙ୍କୁ ଚକିତ କରିଥିଲା, ଯାହା ହେଉଛି ସିଭିଲିୟନ ରାଡାରଠାରୁ MH370 ବିମାନ ନିଖୋଜ ହେବା ପରେ ମିଲିଟାରୀ ରାଡାରରେ ଦୃଶ୍ୟମାନ ହୋଇଥିଲା ଏବଂ ସେଥିରୁ ଜଣାପଡ଼ିଥିଲା ଯେ ବିମାନଟି ତାର ଗତିପଥ ବଦଳାଇ ମାଲେସିଆ ଆଡ଼କୁ ଯାଇଥିଲା ଏବଂ ମାଲେସିଆ ଦେଶ ଅତିକ୍ରମ କରି ଭାରତ ମହାସାଗର ଉପରେ ନିଖୋଜ ହୋଇଯାଇଥିଲା, ଯାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଯେ ବିମାନ ସେଠାରେ କ'ଣ କରୁଥିଲା। ଏହାପରେ ଭାରତ ମହାସାଗରର ଯେଉଁ ସ୍ଥାନରେ ବିମାନଟି ନିଖୋଜ ହୋଇଥିଲା, ସେଠାରେ ତାକୁ ଖୋଜିବାକୁ ଆରମ୍ଭ କରାଗଲା। ହେଲେ ସେଠାରେ ମଧ୍ୟ କୌଣସି ଖବର ମିଳିଲା ନାହିଁ। ଆପଣ ଭାବୁଥିବେ ଯେ ମିଲିଟାରୀ ରାଡାର ସହ ବିମାନର ଶେଷ ଯୋଗାଯୋଗ ହୋଇଥିଲା। ନା, ସ୍ୟାଟେଲାଇଟ୍ ଯୋଗେ ମଧ୍ୟ MH370 ବିମାନ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା। ଆଉ ପାଖାପାଖି ସକାଳ 8ଟା 15 ପର୍ଯ୍ୟନ୍ତ ବିମାନଟି ସ୍ୟାଟେଲାଇଟ୍ ସଂଯୋଗରେ ଥିଲା। ତାମାନେ ସେତେବେଳେ ପର୍ଯ୍ୟନ୍ତ ବିମାନଟି ଉଡ଼ୁଥିଲା। ଆଉ ସେଥିରୁ ଜଣାପଡ଼ିଥିଲା ଯେ ଆଉ କିଛି ସମୟ ପାଇଁ ବିମାନଟି ଭାରତ ମହାସାଗର ଉପରେ ଉଡ଼ୁଥିଲା। ହେଲେ ପ୍ରଶ୍ନ ଉଠୁଛି, କାହିଁକି? ଆଉ ସବୁଠାରୁ ଦୁଃଖର କଥା ହେଉଛି, ଯେତେବେଳେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା, ସେତେବେଳେ ବି ବିମାନଟି ଉଡ଼ୁଥିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ବିମାନଟି ଭାରତ ମହାସାଗରରେ ନିଖୋଜ ହୋଇଛି। ପାଖାପାଖି 3 ବର୍ଷ ଧରି ବିମାନ ନିଖୋଜ ହେବା ସ୍ଥାନରେ ଡିପ୍ ସି ସର୍ଚ୍ଚ ଅପରେସନ ଚାଲିଲା, ତଥାପି କିଛି ଲାଭ ହେଲା ନାହିଁ। ଏମିତି ଅନେକ ସମୟରେ ଆଫ୍ରିକା ଓ ଅଷ୍ଟ୍ରେଲିଆରେ ବିମାନଟିର ଛୋଟ ଛୋଟ ଅଂଶ ମିଳିଥିଲା, କିନ୍ତୁ ସେଥିରୁ ମଧ୍ୟ କୌଣସି ସୂଚନା ମିଳିପାରିନଥିଲା। ବିମାନଟିର ନିଖୋଜ ହେବାର 9 ବର୍ଷ ପରେ MH370 ସମୁଦ୍ର ତଳଭାଗରେ ଥିବା ଦାବି କରାଯାଉଥିଲା। ଏକ ଭାଇରାଲ ପୋଷ୍ଟରେ ଏକ କଳଙ୍କିତ ବିମାନର ଚିତ୍ର ନିଖୋଜ M370 ବିମାନର ବୋଲି ସେୟାର କରାଯାଇଥିଲା। ସୋସିଆଲ ମିଡିଆରେ ପ୍ରସ୍ତୁତ ଏହି ପୋଷ୍ଟରେ ଏହା ଲେଖାଯାଇଥିଲା ଯେ 9 ବର୍ଷ ପୂର୍ବେ ଅଦୃଶ୍ୟ ହୋଇଥିବା ମାଲେସିଆର ବିମାନ MH370 ସମୁଦ୍ର ତଳେ ଦେଖିବାକୁ ମିଳିଥିଲା, ଯେଉଁଠାରେ କୌଣସି ମାନବର କଙ୍କାଳ ବି ନାହିଁ। ବିମାନରେ 239 ଜଣ ଯାତ୍ରୀ ଥିଲେ। ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଏହି ପୋଷ୍ଟ ଭାଇରାଲ ହେବାରେ ଲାଗିଲା। ତେବେ କିଛି ଦିନ ପରେ ଏହି ପୋଷ୍ଟରେ ବ୍ୟବହୃତ ଚିତ୍ର ମାଲେସିଆ ଏୟାରଲାଇନ୍ସ MH370 ବିମାନର ନୁହେଁ ବୋଲି ସ୍ପଷ୍ଟ କରାଗଲା। ଆଉ ପୁଣି ଥରେ ନିଖୋଜ ବିମାନର କାହାଣୀ ରହସ୍ୟରେ ହିଁ ରହିଗଲା। Bureau report, rising Odisha.